କେହି ନା କେହି ଜଣେ ଉପଦେଷ୍ଟା ଥିବା ଦରକାର। ପ୍ରଧାନମନ୍ତ୍ରୀଙ୍କର ଉପଦେଷ୍ଟା ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ଅଛନ୍ତି, ହେଲେ ଆମ ଘର ସଂସାର ଭିତରେ ଉପଦେଷ୍ଟା ଆମେ ଜଣେ ରଖିବାନି? ପାଖରେ କେହି ନାହାନ୍ତି। ହେଲେ ସ୍ତ୍ରୀ ସ୍ୱାମୀକୁ ପଚାରିବ, ସ୍ୱାମୀ ସ୍ତ୍ରୀକୁ ପଚାରିବ। ଆବଶ୍ୟକ ପଡ଼ିଲେ ସ୍ତ୍ରୀ ସ୍ୱାମୀର ଉପଦେଷ୍ଟା ହବ, ଆବଶ୍ୟକ ପଡ଼ିଲେ ସ୍ୱାମୀ ବି ସ୍ତ୍ରୀର ଉପଦେଷ୍ଟା ହବ। ଦି ଜଣଙ୍କ ଭିତରେ କଥା ଆଲୋଚନା କଲେ କିଛି ମଧୁର ତତ୍ତ୍ୱ ବାହାରିପାରେ। ଆଜି କହିଲେ ମୋ କୁଳଗୁରୁ ବଶିଷ୍ଠ ଅଛନ୍ତି, ତାଙ୍କୁ ପଚାରିବି, ତାଙ୍କ ଅନୁମତି ନେଇ ମୁଁ ବାନପ୍ରସ୍ଥ କରିବାକୁ ଚାଲିଯିବି, ଅଯୋଧ୍ୟାର ଦାୟିତ୍ୱ ମୁଁ ତାଙ୍କ ହାତରେ ଦେଇଦେବି। ବିଚାରିଣ ଚିତ୍ତ ରାଜା ଦଶରଥ ଚଳିଲେ ବଶିଷ୍ଠ ଆଶ୍ରମ, ଚଳିଲେ ବଶିଷ୍ଠ ଆଶ୍ରମ। ଦିବ୍ୟ ଚିତ୍ତେ ଗୁରୁ ଚରଣେ ପଡ଼ିଣ, ଦିବ୍ୟ ଚିତ୍ତେ ଗୁରୁ ଚରଣେ ପଡ଼ିଣ, ଭକ୍ତି ଚିତ୍ତେ କଲେ ପ୍ରଣାମ, ଭକ୍ତି ଚିତ୍ତେ କଲେ ପ୍ରଣାମ, ଭକ୍ତି ଚିତ୍ତେ କଲେ ପ୍ରଣାମ। ଗୁରୁଙ୍କର ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରିବାକୁ ପଡ଼େ। ଦି ହାତ ମାଟିରେ ଲାଗିବ, ଛାତି ମାଟିରେ ଲାଗିବ, ମସ୍ତକ ମାଟିରେ ଲାଗିବ, ଦି ପାଦ ମସ୍ତକ ମାଟିରେ ଲାଗିବ, 6, ମନ ଆଉ ବଚନ 8। ଏମିତି ପ୍ରଭୁଙ୍କୁ ଦଣ୍ଡବତ ବା ପ୍ରଣାମ। ଦଣ୍ଡ କହିଲେ ବାଡ଼ି, ବାଡ଼ିକୁ ତଳେ ପକେଇଦେଲେ ଯେମିତି ପଡ଼ିଯାଏ, ସେମିତି ଦଣ୍ଡବତ କରିବାକୁ ପଡ଼େ ଭଗବାନଙ୍କୁ ଆଉ ଗୁରୁଙ୍କୁ। ଏବଂ ହୀରା ନୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟ ଯାହା ନେଇଥିଲେ ଦଶରଥ ଗୁରୁଙ୍କର ପାଦ ତଳେ ଅଜାଡ଼ି ଦେଲେ। ବଶିଷ୍ଠ ଜଣେ ସନ୍ଥ, ତାଙ୍କର କିଛି ଅଭାବ ନାହିଁ, ତାଙ୍କ ପାଖରେ କାମଧେନୁ ଅଛି, ଚାହିଁଲେ କୋଟି କୋଟି ଟଙ୍କା ସୁନା ସେ ସୃଷ୍ଟି କରିଦେଇ ପାରିବେ। ତାହେଲେ ଦଶରଥ ତାଙ୍କୁ ପୁଣି ଦେଲେ କଣ ପାଇଁ? ବଶିଷ୍ଠଙ୍କର କିଛି ଅଭାବ ନାହିଁ, ତାଙ୍କ ପାଖରେ କାମଧେନୁ ଅଛି, ଚାହିଁଲେ 5 କିଲୋ ସୁନା ମାଗିଲେ ସେ ଦେଇଦବ, 10 କିଲୋ ହୀରା ମାଣିକ୍ୟ ମାଗିଲେ ସେ ଦେଇଦବ। ତାହେଲେ ଇଏ ହୀରା ନୀଳା ଆଞ୍ଜୁଳାଟେ ନେଇକିରି ବଶିଷ୍ଠ କଣ ପାଇଁ ବଶିଷ୍ଠଙ୍କ ପାଦ ତଳେ ଦଶରଥ ଦେଲେ? ଧର୍ମଶାସ୍ତ୍ର କହିଲେ କେଉଁ କେଉଁ ଜାଗାକୁ ଖାଲି ହାତରେ ଗଲେ ପାପ ହୁଏ। ସ୍ୱଗୃହେ ଯଜ୍ଞ କ୍ଷେତ୍ରେଶ୍ଚ ବିବାହେ ସିନ୍ଧୁ ମଜ୍ଜନେ ରିକ୍ତ ହସ୍ତେ ନ ଗଚ୍ଛନ୍ତି ଈଶ୍ୱର ଦୈବତମ ଗୁରୁ। ବଜାରକୁ ଯାଇଛନ୍ତି, ଘରକୁ ଫେରିଲା ବେଳକୁ ମନେ ପକେଇବେ ମୋ ପୁଅ ଝିଅ କଣ ଖାଇବାକୁ ଭଲ ପାଏ, ନିଶ୍ଚୟ ଆଣୁଛନ୍ତି। ସେତେବେଳେ ମନେ ପକେଇବି ମୋ ଘରେ ଯୋଉ ବାପା ବୋଉ ବୁଢ଼ା ବୁଢ଼ୀ ଅଛନ୍ତି ସେମାନେ ବି କଣ ଖାଇବାକୁ ଭଲ ପାଆନ୍ତି। ଯେମିତି ଛୋଟ ପିଲାଙ୍କ କଥା ମନେ ପକେଇ ଚକୋଲେଟଟେ ଆଇସ୍କ୍ରିମଟେ ଆଣୁଛନ୍ତି, ସେମିତି ବୁଢ଼ା ବୁଢ଼ୀ ବାପା ମା ଯିଏ ଅଛନ୍ତି ସେମାନେ ମୁହଁ ଖୋଲି ମାଗି ପାରନ୍ତି ନାହିଁ। ତାଙ୍କର ବି ଆଶା ଥାଏ ଆମ ପୁଅ କିଛି ଆଣିଲେ ଆମେ ଖାଇବୁ। କାରଣ ପିଲାଙ୍କ ଠାରୁ ବୁଢ଼ାମାନଙ୍କର ବୁଢ଼ୀମାନଙ୍କର ଆଶା ବେଶୀ। ଯଦି କେତେବେଳେ ମନେ ପଡ଼ିଲା ବରା ଖାଇବାକୁ, ପୁଅ ପଚାରେ, ବାପାରେ ବଜାରକୁ ଯାଉଛୁ ନା, ସେ ବରଗଛ ମୂଳେ ଅମୁକ ଗୁଡ଼ିଆ ଯୋଉ ଦୋକାନ କଥା ଭଲ ବରା କରେ, ଆଜିକାଲି ଅଛି ନା ନାହିଁ, ବାପା ଖାଇବ କି ଆଣିଦେବି। ଇନଡାଇରେକ୍ଟଲି ବାପା କହିଲେ, ପୁଅ ଆଣି ଦେଇଦେଲା। ଆଉ ସେଇ ପୁଅକୁ ଉତ୍ତମ ପୁତ୍ର କୁହାଯାଏ ଯେ ବାପାର ଚଏସର ଖାଦ୍ୟ, ମାର ଚଏସର ଖାଦ୍ୟ।